ହ୍ୟାଲୋ ଫ୍ରେଣ୍ଡ, ଫେର୍ ଗୋଟେ ନୂଆ ବ୍ଲଗ୍ ଥି ଆପଣମାନଙ୍କର ସହିତ ମୁଇଁ ପ୍ରଫୁଲ୍ଲ। ଆଉ ଚାଲ ଦେଖିଯିମା ଆଜକା ବଲାଙ୍ଗୀରର ବିକ୍ରମ ଛକର ଦୁର୍ଗା ପୂଜା। ଦେଖମା କେନ୍ତା ମେଢ଼ ସଜା ହେଇଛେ, କେନ୍ତା ମୂର୍ତ୍ତି ବନିଛେ, ସବୁଟା ଟିକେ ଦେଖମା ଭଲସେ। ଆର୍ ବାହାରେ ଥାଇକିନା ବି ଆପଣମାନେ ଦେଖିପାରବେ ଯେ ବଲାଙ୍ଗୀର ଦୁର୍ଗା ପୂଜା ଏଥର କେନ୍ତା ହଉଛେ, କେନ୍ ଜାଗାରେ କେନ୍ତା ହଉଛେ। ତ ପହେଲା ମୋର ଏଇଟା ପହେଲା ଦୁର୍ଗା ପୂଜାର ମେଢ଼ ଏ। ଆଉ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିନା ଥିବେ। ଚାଲୁନ୍ ଦେଖମା ଦୁର୍ଗା ପୂଜା ବିକ୍ରମ ଛକରଟା। Thank you. ବହୁତ ସୁନ୍ଦର ହେଇଛି।
ଏଇଟା ହଉଛେ ମେନ୍ ଗେଟ୍ର ଏଣ୍ଟ୍ରି ଏ। ଦେଖୁନ୍, ବହୁତ ସୁନ୍ଦର ଲାଇଟ୍ ଜଲୁଛେ। ଏଟା ବହୁତ ସୁନ୍ଦର ବନା ହେଇଛେ। ଏଥର ବହୁତ ଜାକଜମକ ଏଇଟା ପୂଜାଟେ ହଉଛେ। ତ ଦେଖୁନ୍ ଲାଇଟ୍ର ଲାଇଟିଂ।
ଏଇଟା ଆମେ ଏଣ୍ଟ୍ରି କଲା ଗେଟ୍ ଭିତରକେ, ମେନ୍ ଗେଟ୍ ଭିତରକେ। ଦେଖମା ଚାଲୁନ୍ କେନ୍ତା ବଢ଼ିଆ ମେଢ଼ ତିଆରି ହେଇଛି ବିକ୍ରମ ଛକର। ଟିକେ ବୁଲିକିନା ଯିମା।
ଏଟା କମିଟି ମେମ୍ବର ବସିଥିଲେ। ଏଟା ଚାଲନ୍ ମନ୍ଦିରକେ ଟିକେ, ମେଢ଼କେ ଟିକେ ଦେଖମା। ମନ୍ଦିର ତ ନାଇଁ, ମେଢ଼କେ ଟିକେ ଦେଖମା। ମନ୍ଦିର ବାଗିର ଦିଶୁଛି ମନ୍ଦିର କହିଲି। ଏ ଦେଖ, ଟିକେ ଦୂରକେ ନେମା। ଦେଖ, ୟେଲୋ କଲର ହ୍ୱାଇଟ୍ ସ୍ପଟ ଡିଜାଇନ ମସ୍ତ ହେଇଛେ।
ମେଢ଼
ବିକ୍ରମ ଛକରେ
କଲର ବନା ହେଇଛେ, ହ୍ୱାଇଟ୍ ଡିଜାଇନ ଦିଆ ହେଇଛେ, ବହୁତ ସୁନ୍ଦର ବନା ହେଇଛେ।
ପୁରା ଶୋଭା ପାଉଛି ଯେନ୍ତା। ବହୁତ ସୁନ୍ଦର। ଆପଣମାନେ ଏଥର ନିଶ୍ଚୟ ଦେଖି ଆସିବେ ଦୁର୍ଗା ପୂଜା। ଗାଁ ଆଖର ପାଖ ଗାଁରେ ଯେନ୍ମାନେ ଅଛନ୍, ନିଶ୍ଚୟ ଆସୁନ୍ ଦେଖି। ଚାଲ ମାକେ ଟିକେ ପାଖକୁ ଦର୍ଶନ କରିକିନା ପଲେଇ ଆସ୍ମା। ଚାଲୁନ୍ ଟିକେ ଦେଖମା ପାଖକୁ ଟିକେ ମାଙ୍କୁ ଦେଖିକିନା ଆସ୍ମା, କେତେ ସୁନ୍ଦର ବନା ହେଇଛେ ତାଙ୍କର ମୂର୍ତ୍ତିକେ। ଦେଖୁନ୍, ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛେ। ମାନେ ଯେନ୍ତା ରୂପାରେ ତିଆରି କଲା ବାଗିର ଦିଶୁଛନ୍, ରୂପା ହୀରାରେ ବହୁତ ସୁନ୍ଦର ଲାଗୁଛନ୍ ମାଙ୍କର ମୂର୍ତ୍ତି। ଏ ଦେଖୁନ୍ ପାଖକୁ ଟିକେ, ହୀରା ରୂପାରେ ବନାଲା ବାଗିର ଲାଗୁଛନ୍। ବହୁତ ସୁନ୍ଦର ହେଇଛନ୍ ମାଙ୍କର ମୂର୍ତ୍ତି। ଦୁର୍ଗା ପୂଜା ଏଥର ଜମଲା ଭଳିଆ ଲାଗୁଛେ ମତେ ବଲାଙ୍ଗୀର ଟାଉନରେ। ଆସୁନ୍ ଯଦି ଆଉ ଲେଟ୍ ନାଇଁ କରୁନ୍, ଦୁର୍ଗା ପୂଜା ନିଶ୍ଚୟ ଦେଖି ଆଇବେ ଆପଣମାନେ ସଭେ। ଦେଖୁନ୍, ଆଉଥରେ ସବୁଆଡ଼େ କେନ୍ଦ୍ରିକିନା ଦେଖାଲି, ଦେଖିଦିଅ। ଯିବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗବାର୍ କେନ୍ସି ଆଡ଼କେ। ପାଖେ ଛିଡ଼ା ହେଇକିନା ଖାଲି ଦୁର୍ଗା ମାଙ୍କର ମୂର୍ତ୍ତିକେ ଦେଖବାର୍ ଲାଗି ଇଚ୍ଛା ଲାଗୁଛେ। ଏ ଦେଖ, ସବୁଆଡ଼େ କେନ୍ଦ୍ରି ଦେଲି। ଆଚ୍ଛା, ଠିକ୍ ଅଛେ ଭାଇମାନେ, ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆନୁଥିମି। ଆଉ ଏଇ ଦୁର୍ଗା ପୂଜାକେ ସବୁ ମେଢ଼କେ ବୁଲମା ଗାଏ ଗାଏ। ଆର୍ ଆପଣମାନେ ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯେ ମୁଇଁ ସବୁ ଭିଡ଼ିଓ ଆପଣଙ୍କୁ ଦେଖାମି। Thank you for watching.